ନିର୍ବାଚନ ପୂର୍ବରୁ ନବୀନଙ୍କ ବଡ଼ ବୟାନ। ଏଥର 21ରୁ 21 ଲୋକସଭା ଆସନରେ ଜିତିବ ବିଜେଡି। ନୟାଗଡ଼ ବିଜେଡି ମହାସମାବେଶରେ ନବୀନଙ୍କ ଏ ବିଜୟ ଅଙ୍କକୁ ନେଇ ବିରୋଧୀ ଶିବିରରେ ଚର୍ଚ୍ଚା। କେବଳ ଏତିକି ନୁହେଁ, ନବୀନ ଏକଥା ବି ଆକଳନ କରିଛନ୍ତି ଯେ କେନ୍ଦ୍ରରେ କୌଣସି ଜାତୀୟ ଦଳକୁ ମିଳିବନି ବହୁମତ। ସରକାର ଗଠନରେ ବିଜେଡିର ରହିବ ବଡ଼ ଭୂମିକା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବି କହିଛନ୍ତି, ବିଜେପି ଜିତିବ 21ରୁ 21।
ବିଜୁ ଜନତା ଦଳ ଏଥରେ 21ରୁ 21 ଜିତିବ। 21ରୁ 21 ଶଙ୍ଖ।
ନବୀନଙ୍କ ଦମ୍ଭୋକ୍ତି, 21ରୁ 21 ଆସନ ବିଜେଡିର। ନିର୍ବାଚନ ପୂର୍ବରୁ ବିରୋଧୀଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି ବିଜେଡି ସୁପ୍ରିମୋ। ନୟାଗଡ଼ ସଭାରେ ବିଜେଡି ପାଇଁ ଭୋଟ ଅପିଲ କରିବା ସହ ନବୀନ ଖେଳିଛନ୍ତି ମାଷ୍ଟର ଷ୍ଟ୍ରୋକ୍। କହିଛନ୍ତି, ଏଥର କେନ୍ଦ୍ରରେ ସରକାର ଗଢ଼ିବା ପାଇଁ କୌଣସି ଜାତୀୟ ଦଳକୁ ମିଳିବନି ବହୁମତ। ସରକାର ଗଠନରେ ବିଜେଡିର ଏକ ବଡ଼ ଭୂମିକା ରହିବ, ଯାହା ବିଜେଡି ପାଇଁ ଆଣିଦେବ ସୁବର୍ଣ୍ଣ ସୁଯୋଗ।
ଏଥର କେନ୍ଦ୍ରର ସରକାର ଗଠନ ପାଇଁ କେବେ ନ୍ୟାସନାଲ ପାର୍ଟି ବହୁମତ ପାଇବେ ନାହିଁ। ଆମର ବଡ଼ ଭୂମିକା ରହିବ କେନ୍ଦ୍ର ସରକାର ଗଠନରେ। ଏହା ଆମ ପାଇଁ ଏକ ସୁବର୍ଣ୍ଣ ସୁଯୋଗ।
ନବୀନଙ୍କ ଆସନ ଗଣିତ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ଓ କଂଗ୍ରେସ। ବିଜେପି କହିଛି, ନବୀନ କେତେବେଳେ କହୁଛନ୍ତି 21ରୁ 21, କେତେବେଳେ 100ରୁ 100। ଏସବୁ ହତାଶାର ପ୍ରତିଫଳନ। ପିସିସି ସଭାପତି ନିରଞ୍ଜନଙ୍କ ମତ ହେଲା, ନିର୍ବାଚନ ପୂର୍ବରୁ ଏଭଳି ଆକଳନ କରିବା କିଛି ନୂଆ ନୁହେଁ, କିନ୍ତୁ ଅସଲରେ କେନ୍ଦ୍ରରେ ବିଜେପି ସରକାର ଆସିବ ନାହିଁ ବୋଲି କଂଗ୍ରେସ ଜାଣିସାରିଛି। ତେଣୁ ଛୋଟ ଛୋଟ ଦଳ ସହ ମେଣ୍ଟ ପାଇଁ ପ୍ରସ୍ତୁତ ହେଉଛି।
ମୋର ଦୃଢ଼ ବିଶ୍ୱାସ ଅଛି, ଏଥର 21କୁ 21 ଲୋକସଭା ନରେନ୍ଦ୍ର ମୋଦୀଙ୍କ ସାଙ୍ଗରେ ଠିଆ ହେବ। ଆମେ ଦୃଢ଼ୋକ୍ତି କରିବାର କୌଣସି ଭୁଲ ନାହିଁ। ମୁଖ୍ୟମନ୍ତ୍ରୀ ମହାଶୟ, ଆପଣଙ୍କ ଦୃଢ଼ୋକ୍ତିକୁ, ଆପଣଙ୍କର ଏ ଆହ୍ୱାନକୁ ଆମେ ଓଡ଼ିଆ ଭାବେ ସ୍ୱୀକାର କରୁଛୁ। ଆମେ 21ରୁ 21 ଏଇ ପାଇଁ ଜିତିବାର ଆତ୍ମବିଶ୍ୱାସ ଅଛି, ଓଡ଼ିଆ ଲୋକମାନେ ନରେନ୍ଦ୍ର ମୋଦୀଙ୍କୁ ଭଲ ପାଉଛନ୍ତି।
ଆମେ ତ ଉଦ୍ୟମ କରୁଛୁ। ଆମେ ଯେହେତୁ କଂଗ୍ରେସ ଦଳ ବିଭିନ୍ନ ଦଳ ସହିତ ସମଝୋତା କରି ଲଢ଼ୁଛି, ତେଣୁ ଯେଉଁ ସରକାର ହେବ ନ୍ୟାଚୁରାଲି ସାଧାରଣ ଲୋକ ପାଇଁ ଏଇଟା ଗୋଟେ ଝୁଲା ସରକାର ହେବ। କିନ୍ତୁ ଆମେ ଆବସୋଲ୍ୟୁଟ୍ ମେଜରିଟି ପାଇକି ମଧ୍ୟ ସରକାର କଲେ ସେମାନେ ଆମର ସହଯୋଗୀ ଦଳ ପରି ରହିବେ।
ସିଧାସଳଖ ହିସାବ ନିକାଶ, ନିର୍ବାଚନୀ ମଇଦାନରେ ବିଜୟ ଗଣିତ କଷିଛନ୍ତି ବିଜେଡି ସଭାପତି। ଭୋଟ ପୂର୍ବରୁ ଜନସମର୍ଥନ ଯୋଗାଡ଼ ପାଇଁ ଖେଳିଛନ୍ତି କେନ୍ଦ୍ର ଅବହେଳା କାର୍ଡ। ଓଡ଼ିଶା ପ୍ରତି କେନ୍ଦ୍ରର କ୍ରମାଗତ ଅବହେଳାକୁ ଐତିହାସିକ ବୋଲି ଅଭିହିତ କରିଛନ୍ତି। ନୟାଗଡ଼ରୁ ମହେଶ ନନ୍ଦଙ୍କ ସହ ଭୁବନେଶ୍ୱରରୁ ବିକାଶ ମହାନ୍ତି ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ନବୀନ ପଟ୍ଟନାୟକ ଜିନ୍ଦାବାଦ। Strong.